ଏ ଧରତୀକୁ ଆଜି ଦଶଭୁଜା ମା ଜଗତଜନନୀ ମା ଦୁର୍ଗା, ମା ଶାରଦା ଆଜି ତାଙ୍କର ଆବାହନ ହେଇଛି। ଆଜିର ଏ ଷଷ୍ଠୀ ପୂଜାର ଆସରରେ ଆଜି ସାରା ଜଗତ, ସାରା ଭାରତବର୍ଷ, ସାରା ଓଡ଼ିଶା ଏବଂ ଏ ମୟୂରଭଞ୍ଜ ଆଜି ଉତ୍ସବ ମୁଖରିତ ହେଇଛି। ଏବଂ ଆଜି ମଧ୍ୟ ଆମକୁ ଇନ୍ଦ୍ରଦେବ ଆଜି ଶୁଭ ଦୃଷ୍ଟିରେ ରଖି ଆଜି ଶୁଭ ପ୍ରଦାନ ପୂର୍ବକ ଆଜି ଆମକୁ ବର୍ଷା ଦେଇଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଜି ଏଭଳି ଭାବରେ ଶୁଭ ପ୍ରଦାନ କରିଛନ୍ତି ଏ ମୟୂରଭଞ୍ଜ ମାଟିରେ ଆଜି। ସେଇଥିପାଇଁ ଆଜି ଆମର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଏ ସହାୟତା ପ୍ରଦାନ ଆଜି ସମସ୍ତ ମାଆମାନଙ୍କୁ, ସମସ୍ତ ସୁଭଦ୍ରା ନାମରେ ନାମିତ ହୋଇଥିବା ଭଉଣୀମାନଙ୍କୁ ଆଜି ଏ ଅର୍ଥ ପ୍ରଦାନ କରାଗଲା। ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆପଣମାନଙ୍କୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରତ୍ୟକ୍ଷ ହସ୍ତାନ୍ତର ମାଧ୍ୟମରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ଏବଂ ଏହାକୁ ମିଶାଇ ପ୍ରଥମ କିସ୍ତି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଜି ଯେଉଁ ପ୍ରଦାନ କରାଗଲା, ଏହାକୁ ମିଶାଇ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିଲା ପରେ ଆମ ସରକାର ଯାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକିରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଇଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା। ଏ ଯୋଜନା ହେଉଛି ସାରା ଓଡ଼ିଶାର ସର୍ବକାଳୀନ ସବୁଠାରୁ ବୃହତ୍ ଯୋଜନା। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ସାମାଜିକ ବ୍ୟବସ୍ଥାରେ ପୁରୁଷଙ୍କର ଭଳିଆ ମହିଳାମାନେ ମଧ୍ୟ ପ୍ରଗତି ଏବଂ ବିକାଶର ଅଂଶୀଦାର ଭାବରେ ସମାନ ଭାବରେ ଭାଗିଦାରୀ ହେଇପାରିବେ ଏବଂ ସେଥିପାଇଁ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବନ କରିବା ଏବଂ ପରିବାରର ସାମାଜିକ ଅର୍ଥନୈତିକ ନିରାପତ୍ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସାମ୍ନାରେ ଆଜି 35 ଲକ୍ଷ ମହିଳାଙ୍କୁ ଆଜି